ଜୟଲକ୍ଷ୍ମୀ, କାନ୍ଦୁଛ ନା କିସ?
ପୂଜା ସମୟର।
ରେସିପିଟା ମିସ୍ ହେଇଛି। ତୋତେ ଦିଆହବନି।
ତାପରେ ଇଏ ଦିଅ, ଖସା।
ଗୁଣ୍ଡି କରିକି
ଗୋଳେଇ।
ଖୁସୁଣି ଆଣିଛ?
ଛେଚି ଦେଇ ବାଟି ଦେଇଥିଲେ ଭଲ ହେଇଥାନ୍ତା।
ଦରି ଛେଞ୍ଚା କରିଦେଇଥିଲେ।
ଆଣିନି ନା।
ହଉଛନ୍ତି।
ରାତିରେ ବନ୍ଦ କରିଥିଲେ।
ଆଉ ଛାଣା ସରି।
ନା ମା।
ଆଗେ ଗୋଟେ ଚାଖିକି ଲୁଣଟା ଦେଖିବ, ଦେନ୍ ଆଉ ଦେ। ହଁ।
ହେଇଯିବ ଆଉ ନା।
ଏଟା ହେଇଗଲାଣି, ଏଥିରେ।
ପକୋଡ଼ା ଛଣା ଚାଲିଛି। ଗୀତା ଗୁରୁମା ଚିକେନ ପ୍ରସ୍ତୁତ କରୁଛନ୍ତି, ଗାୟତ୍ରୀ ଗୁରୁମା ମାନେ ଗୀତ ସେଟିଂ କରୁଛନ୍ତି, କାଞ୍ଚନ ଗୁରୁମା ଫିସ୍ ରୋଷେଇ କରିବେ, ରଶ୍ମିରା ଗୁରୁମା କ'ଣ କରିବେ, କଢ଼ା ନେଇକି ଯାଉଛନ୍ତି। ପକୋଡ଼ା ପ୍ରସ୍ତୁତ ହେଇଗଲା। ଦୁଲିକି ନିଦ ଲାଗିଲାନି, ବାପ ଘରୁ ଆସିଛନ୍ତି। ଏଇ ଛୁଆମାନେ ଆସ, ଟେଷ୍ଟ କରିବ ଏଥର। ପକୋଡ଼ା ପ୍ରସ୍ତୁତ ହେଇଗଲା। ହଁ, ଥାଳି ନେଇ ଆସ, ଦେନେ ଖାଇବ ଯାଅ। ସମସ୍ତେ ରୋଷେଇରେ ବ୍ୟସ୍ତ ଅଛନ୍ତି, ମୋବାଇଲ ବି କେହି ଚାହୁଁନାହାନ୍ତି। ମୁଁ ଏକଲା ଭିଡ଼ିଓକୁ ଏକଲା ଏକଲା କରିଦେଉଛି। ଗୀତା ନାଇଁ କାନ୍ଦିଲେନି। ସବୁଦିନ ତ ଗୀତା କାନ୍ଦିଲେ, ରୋଷେଇ କଲା ମାନେ ସେ କାନ୍ଦିଲେ। ଆଉ ପିଲାମାନେ ଏଠି ପକୋଡ଼ା ଟେଷ୍ଟ କରି କହିବେ କେମିତି ହେଇଛି।
ଇଏଟା ଘୁରୁନି।
ଯାଅ ଯାଅ ଯାଅ। ହଁ। ସିମନ, ଗୁଲୁ, ନା ନା, ଦେଇଦିଅ। ଭଲ ଲାଗୁଛି ଗୁଲୁ? ମସଲା ପ୍ରସ୍ତୁତ ଚାଲିଛି। ଗୀତା ଚିକେନ ରୋଷେଇ ପାଇଁ ମସଲା ପ୍ରସ୍ତୁତ କରୁଛନ୍ତି, ପକୋଡ଼ା।
ନା ନା, ଏତେ ତେଲ ବାହାରୁଛି, ନାଗିବ କଣ? ଇଏ ନା, ଦିଦି ସାର୍ ଆସିଥିଲେ। ବାସ୍ ବାସ୍, ଥାଉ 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 ଥାଉ। ହଁ। ରାଗ କରାହେଇନି, କିଏ କହୁଛି ରାଗ କରିଦିଆଯାଇଛି? ଲଙ୍କା ପକା ହେଇନି।
ସବୁ
ହୁଁ। ଆରେ।
ଏ ଚାହା ସବୁ ଏତେ ମୁଣ୍ଡ ତଳକୁ କଲେ ଖାଇନେ ହବ ନା? ଏ ଖାଇବୁ, ଭୋକ ଲାଗିଛି ଜଣା ପଡୁଛି, କିନ୍ତୁ ଏତେ ଜୋର ଭୋକ ଲାଗିଛି ନା?